ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ବାହାରିଲୁ ଭୁବନେଶ୍ୱରରୁ ସିମଲା, କାହିଁକିନା ସମର ଭ୍ୟାକେସନ୍ ଛୁଟି, ଝିଅର ମୋର ସ୍କୁଲ ଛୁଟି। ସେଇ ଭ୍ୟାକେସନ୍ରେ ଆମେ ବାହାରିଲୁ ସିମଲା ଯିବା ପାଇଁ, କାହିଁକିନା ସମର ଭ୍ୟାକେସନ୍ ପାଇଁ ସିମଲାଟା ବହୁତ ବଢ଼ିଆ ପ୍ଲେସ୍। ଆମେ ଫ୍ଲାଇଟ୍ରେ ଟିକେଟ୍ କରିଦେଇଥିଲୁ। ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ, ମୋ ଫ୍ୟାମିଲି, ମୁଁ, ମୋ ମିସେସ୍ କବିତା ଆଉ ମୋ ଝିଅ ସ୍ମାଇଲ୍, ଆଉ ମୋ ସାଙ୍ଗ ଜୟନ୍ତ ପରିଡ଼ା, ତାଙ୍କ ମିସେସ୍, ତାଙ୍କ ପୁଅ ଝିଅ। ଦୁଇଟା ଫ୍ୟାମିଲି ଆମେ ଯାଇଥିଲୁ ସିମଲା। ତାପରେ କିପରି ବୁଲିଲୁ, କେମିତି ବୁଲିଲୁ, ସବୁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଇଏ ଫାଷ୍ଟ ପାର୍ଟ। ଫାଷ୍ଟ ପାର୍ଟରେ ଆପଣ ଦେଖୁଛନ୍ତି କିପରି ଆମେ ଯାଉଛୁ। ମୋ ଝିଅର ଫାଷ୍ଟ ଟାଇମ୍ ଇଏ ହେଉଛି ଫ୍ଲାଇଟ୍ରେ ଯିବା। ସେ ଭାରି ଏନ୍ଜୟ କଲା। କିଛି ବାଟ ଗଲା ପରେ ତା'ର ଡିମାଣ୍ଡ ଆସିଲା, ବାବା ଥଣ୍ଡା ପିଇବି। ତା ଭିତରେ ଯେଉଁ ଦେଉଥାନ୍ତି ଏୟାର ହୋଷ୍ଟେସ୍, ସେମାନେ ଦେଉଥାନ୍ତି ଯେଉଁ ଥଣ୍ଡା, ସେଥିରୁ ମୁଁ ପେପର ଗୋଟେ ଆଣିଲି, ଯାହାର ମୂଲ୍ୟ ଥିଲା 150 ଟଙ୍କା। ତାକୁ ମୋ ଝିଅର ଆଉ କବିତାର ପିଇଲେ। ତା କିଛି ସମୟ ପରେ ଡିମାଣ୍ଡ ଫେର ଆସିଲା ଝିଅର, ମ୍ୟାଗି ଖାଇବି। ଠିକ୍ ଅଛି, ମ୍ୟାଗି ମଗେଇଲି। ମ୍ୟାଗି ତାର ଦାମ ଥିଲା ହେଉଛି 250 ଟଙ୍କା। ଅଟୋମେଟିକଲି ସେମାନେ ଅଧିକା ନେବେ, କାରଣ ଆପଣଙ୍କୁ ମାନଙ୍କୁ ସର୍ଭିସ୍ ଦେଉଛନ୍ତି ଏତେ ଅସୁବିଧା ମଧ୍ୟ ବି, ମାନେ ଫ୍ଲାଇଟ୍ ଉପରେ ସର୍ଭିସ୍ ଦେବାଟା ବଡ଼ କଥା। ଯାହା ହଉ ମିଳିଗଲା ଅର୍ଡ଼ର ଅନୁସାରେ, ଝିଅ ଆରାମସେ ଖାଇଲା। ତାପରେ ଆମେ ଟିକେଟ୍ କରିଥିଲୁ ଭୁବନେଶ୍ୱରରୁ ଚଣ୍ଡିଗଡ଼। ଡାଇରେକ୍ଟ ଫ୍ଲାଇଟ୍ ଯାଉନି, କିନ୍ତୁ ଭାୟା ମିଡ଼ିଆ ଦେଇ ଯାଉଛି। ଆମେ ଭୁବନେଶ୍ୱରରୁ ଭାୟା ଦେଇକି ଆମେ ଚଣ୍ଡିଗଡ଼ ପହଞ୍ଚିଗଲୁ। ଚଣ୍ଡିଗଡ଼ରେ ଆମକୁ ଆମର ଯେଉଁ ଟ୍ରାନ୍ସପୋର୍ଟରେ ଯେଉଁ କଥା ହେଇଥିଲା, ଆମର ଗାଡ଼ି ହାତରେ ବୁକିଂ କରାହେଇଥିଲା, ସେ ଗାଡ଼ି ଆସି ପହଞ୍ଚିଲା, ଆମକୁ ପିକଅପ୍ ନେଲା। ପିକଅପ୍ କରିକି ଆମକୁ ପହଞ୍ଚେଇଲା ଆଗ କେଉଁଠି, ସେ ଲୋକାଲରେ ଗୋଟେ ଭଲ ଜାଗାଟି, ଗୋଟେ ଭଲ ଲେକ୍, ଭଲ ଲେକ୍ଟି ସେଠି ପହଞ୍ଚେଇଲା। ସେ ଲେକ୍ଟି ହେଉଛି ଆପଣଙ୍କର ସୁକନା ଲେକ୍। ସେଠି ବୋଟିଂ ଅଛି। ବୋଟିଂ କରିବା ପାଇଁ 150 ଟଙ୍କା, ସରି, ବୋଟିଂ କରିବା ପାଇଁ ଆପଣଙ୍କୁ ପର୍ ପର୍ସନ୍ 350 ଟଙ୍କା। କିନ୍ତୁ ଆମେ ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ, ଆମେ ବୋଟିଂ କରିପାରିଲୁନି। କିନ୍ତୁ ଛୋଟ ପିଲା, ଛୋଟ ପିଲାଙ୍କର ଆସିଲା, ଡିମାଣ୍ଡ ଆସିଲା, ଆମେ ସେ ଯେଉଁ ଟ୍ରେନ୍ ଚାଲୁଛି ଟ୍ରେନ୍ରେ ବସିବୁ, ମାନେ toy train. Per head ticket ଥିଲା ହେଉଛି 100 ଟଙ୍କା। ସ୍ମାଇଲ୍ ଆଉ ଯେଉଁ ମୋ ସାଙ୍ଗ ତାଙ୍କ ଝିଅ ପରି ଦୁଇ ଜଣ ବସିଲେ। ତାଙ୍କୁ ଆମର କବିତା ନେଇଗଲା ବସେଇବା ପାଇଁ। ସେମାନେ ବହୁତ ମଜା କଲେ। ପ୍ରାୟତଃ 10ରୁ 15 ମିନିଟ୍ ବୁଲିଲା ପରେ ତାଙ୍କ ଖେଳ ସରିଗଲା। ସେମାନେ ଆସିଲେ, ଅଲଗା ଖେଳ ମଧ୍ୟ ଷ୍ଟାର୍ଟ କରିଦେଲେ। ଟୟ ଟ୍ରେନ୍ ଖେଳ ସରିଲା ପରେ ସେମାନେ ଖେଳିଲେ ଯେଉଁ ଚକ୍ରି ଖେଳ, ସେ ମଧ୍ୟ ଥିଲା ପର୍ ହେଡ଼୍ 100 ଟଙ୍କା ଲେଖା। ସେ ଦୁଇ ଜଣ ମଧ୍ୟ ଖେଳିଲେ, ବହୁତ ମଜା କଲେ। ଆମେ ମଧ୍ୟ ଠିଆ ହେଇକି ଦେଖିଲୁ, ବହୁତ ମଜା ହେଲା। ଆମେ ବାହାରିଥିଲୁ 23 ତାରିଖ, 23/5/2023, ଦିନ 12:30ରୁ ବାହାରିଥିଲୁ ଆମେ ଭୁବନେଶ୍ୱର ଏୟାରପୋର୍ଟରୁ। ପହଞ୍ଚିଗଲୁ ଦିନ 4ଟାରେ ଚଣ୍ଡିଗଡ଼ରେ। ତାପରେ ଚଣ୍ଡିଗଡ଼ରେ ପାଖରେ ଥିବା ଭଲ ଭଲ ଜିନିଷ ଦେଖିଲୁ। ସେଥିମଧ୍ୟରୁ ଏ ଯେଉଁ ଖେଳଟି ବହୁତ ଭଲ, ପିଲାମାନେ ଏନ୍ଜୟ କଲେ। ତା ମଧ୍ୟରେ ମଧ୍ୟ ଆମେ ଥଣ୍ଡା ଆଉ ସେପଟ ଲୋକାଲ୍ ଫୁଡ଼୍ ଖାଇଲୁ। ତାପରେ କିଛି ଫଟୋ ଉଠେଇକି ଆମେ ହୋଟେଲ ରୁମ୍କୁ ଗଲୁ। ବନ୍ଧୁମାନେ, ଇଏ ଥିଲା ହେଉଛି ଆମର ଭୁବନେଶ୍ୱରରୁ ସିମଲା ଯିବାର ପାର୍ଟ 1। ପାର୍ଟ 2, ପାର୍ଟ 3 ଏମିତି ଗୋଟେ ଗୋଟେ ସବୁ ଆସିବ। ଭଲ ଭଲ ଜିନିଷ ଆପଣଙ୍କୁ ପାଖକୁ ମୁଁ ନେଇ ଆସିବି ମୋ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।